ଯଦି ତାଙ୍କର ଚାଲ ଚଲନ, ଚରିତ୍ର, ବ୍ୟବହାର, ନମ୍ବର 1 ଚିଫ ମିନିଷ୍ଟର, ସେ ନମ୍ବର 1 ଉତ୍ତର ଦେବାର କଥା। ପଳାୟନ କାହିଁକି କରୁଛନ୍ତି? କାହିଁକି ଭାଟିକାନ ସିଟିକୁ ନେଇଥିଲେ? କିଏ ସେ ଶ୍ରଦ୍ଧା? କୋଉ ଉଦ୍ଦେଶ୍ୟରେ ଯାଇଥିଲା? କଣ ତାଙ୍କର କାମ ଥିଲା? ଦୈନନ୍ଦିନ କାମ କଣ କରୁଥିଲେ ସେ? ତାଙ୍କର ଟିକଟ କିଏ ଦେଲା? ସେ କେମିତି ଗଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? କେମିତି ପରିଚୟ ହେଲା? ଏବଂ ଇଏ ଜାତିର ମାତୃଜାତିକୁ ଏଇଟା ଗୋଟେ ଅପମାନିତ କରବାର କଥା କହିଲେ ନା ଚଳବା। ଆରେ ଖୋଲା କହନ୍ତୁ, ଭଉଣୀ ହିସାବରେ ନେଇଥିଲେ କି ଆଉ ମହାନ ଉଦ୍ଦେଶ୍ୟରେ ନେଇଥିଲେ, ସେ ଉଦ୍ଦେଶ୍ୟଟା ରଖନ୍ତୁ ସମାଜ ଆଗରେ। ପଳାୟନ କାହିଁକି କରୁଛନ୍ତି? ଆକ୍ରୋଶମୂଳକ ଭାବରେ ବିଧାୟକ ଦଳର ନେତାଙ୍କ ପ୍ରତି ମିସବିହେଭ କାହିଁକି କରୁଛନ୍ତି? ପତ୍ରକାର ବନ୍ଧୁଗଣ, ଆପଣମାନେ ଶ୍ରଦ୍ଧା କରୁଛନ୍ ବୋଲିକିରି ଆଜି ଶ୍ରଦ୍ଧାର ସହିତ ଆମର ଗହଣରେ ଉପସ୍ଥିତ ଅଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ଓଡ଼ିଆ ଜାତି ଶ୍ରଦ୍ଧାର ଅର୍ଥକୁ ପରିବର୍ତ୍ତିତ କରିଦେଲାଣି। ଗତ 26 ତାରିଖ ଦିନ ବିଧାନସଭାରେ ବିଧାୟକ ଦଳର ନେତା ଯେତେବେଳେ ଶ୍ରଦ୍ଧାର କଥା କହିଲେ, ବିଜୁ ଜନତା ଦଳ ବା ଶାସକ ଦଳ ବା ନବୀନ ପଟ୍ଟନାୟକର ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଭୟଭୀତ ହେଇଗଲା, ଆତଙ୍କିତ ହେଇଗଲା ଏବଂ ବିଚଳିତ ହେଇଗଲା। ଏଇଟା ଗୋଟେ ବିଚିତ୍ର ପ୍ରସଙ୍ଗ। ଏ ଶ୍ରଦ୍ଧା ଆମେ ଲୋକଙ୍କରୁ ବି ମାଗୁଛୁ ଯେ ସ୍ନେହ ସଦା ସଦିଚ୍ଛା ପ୍ରଦାନ କରୁନ୍, ଆମକେ ଆଶୀର୍ବାଦ ପ୍ରଦାନ କରୁନ୍। କିନ୍ତୁ ସେଇ ଶ୍ରଦ୍ଧାର ନାଁରେ ଆଜି ବିଜୁ ଜନତା ଦଳ ବିଲବିଲଉଛି ଏବଂ ବିଚଳିତ ହେଉଛି, ଅସନ୍ତୋଷ ପ୍ରକାଶ କରୁଛି, ଆକ୍ରୋଶ ଦେଖାଉଛି, ଫେର ପବିତ୍ର ବିଧାନସଭାରେ।